ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୋର୍ଦ୍ଧା ବାଣପୁରରେ ଲୋକଙ୍କ ଉପରେ ଚିଲିକା ବିଧାୟକ ଗାଡି ମଡ଼ାଇଦେବା ଘଟଣାକୁ ନେଇ ତୀବ୍ର ବର୍ଷିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ସେ ବିଧାୟକ ହୋଇ ଏଭଳି କାର୍ଯ୍ୟକଳାପ ଗଣତନ୍ତ୍ରର ହତ୍ୟା ପାଇଁ ଷଡ଼ଯନ୍ତ୍ର ଭଳି। ଘଟଣାକୁ ଯେତେ ନିନ୍ଦା କରାଯିବ ତାହା କମ୍ ହେବ ବୋଲି କହିବା ସହିତ ତୁରନ୍ତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସମ୍ବିତ। ବିଧାୟକ ପ୍ରଶାନ୍ତ ଜଣେ ଅଭ୍ୟାସଗତ ଅପରାଧୀ। ପୂର୍ବରୁ ଦଳିତ ଯୁବକଙ୍କୁ ମାଡ଼ ମାରିବା ସହିତ ବହୁ ଅପରାଧରେ ସାମିଲ ରହିଛନ୍ତି। ଏଭଳି ଜଣେ ବିଧାୟକଙ୍କୁ କାହିଁକି ବହିଷ୍କାର କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ବିଷୟ, ଯେଉଁଭଳି ଭାବେ ରାଜନୈତିକ ପ୍ରତିଦ୍ୱନ୍ଦିତା ଥାଏ, ବିଚାରଧାରାର ପ୍ରତିଦ୍ୱନ୍ଦିତା ଥାଏ, ଆମେ ଲୋକତନ୍ତ୍ରରେ ନିର୍ବାଚନ ଲଢ଼ିବା, ଜଣେ ଜିତିବ ଜଣେ ହାରିବ, କିନ୍ତୁ ତା ଅର୍ଥ ନୁହେଁ ଆମେ ଗାଡ଼ି ଚଢ଼େଇକି ଲୋକଙ୍କୁ ମାରିଦେବା। ଏ କେଉଁଭଳି ରାଜନୀତି? ଯେଉଁଭଳି ଭାବେ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କାଲି ନିଜେ ଗାଡ଼ି ଚଲେଇକି 25 ଜଣ ଲୋକଙ୍କୁ ହତାହତ କରିଛନ୍ତି, ଇଏ ଅନୁଚିତ ବ୍ୟବହାର, ଇଏ ଆପରାଧିକ ବ୍ୟବହାର। ଆଉ ଦୁଃଖ ସାଙ୍ଗରେ ମୁଁ କହୁଛି ଆଜ୍ଞା, ଇଏ ପ୍ରଥମ ଥର ପାଇଁ ହେଇନି। ଏ ଯେଉଁ ନିର୍ବାଚନ ହେଲା ଏବେ ପଞ୍ଚାୟତ ନିର୍ବାଚନ, ସମଗ୍ର ରାଜ୍ୟରେ ସରକାରୀ କଳର ଦୁରୁପଯୋଗ କରାହେଇଛି। ଯେଉଁଭଳି ଭାବେ ହିଂସା ସମସ୍ତ ରାଜ୍ୟରେ ହେଇଛି ତାହା ଆମେ ଦେଖିଛୁ, କିନ୍ତୁ କାଲି ଯାହା ହେଲା ସେ ଅପ୍ରତ୍ୟାଶିତ। ସେଥିପାଇଁ ମିଡ଼ିଆ ଆମେ ସମସ୍ତେ ହତପ୍ରଭ, ଆଶ୍ଚର୍ଯ୍ୟଚକିତ ହେଇକି ଆମେ ଦେଖୁଛୁ କି ଏହା ମଧ୍ୟ ହେଇପାରେ, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦିଆପାରେ। ଆଉ ଯେଉଁ ବିଧାୟକ ବିଷୟରେ ଆମେ ଚିନ୍ତା କରୁଛୁ, ଯାହା ବିଷୟରେ ଆମେ କହୁଛୁ, ତାଙ୍କ ଟ୍ରାକ୍ ରେକର୍ଡ ମଧ୍ୟ ମିଡ଼ିଆ ଦେଖାଉଛି। କେଉଁଭଳି ଭାବେ ଗୋଟେ ଦଳିତ ଯୁବକକୁ ସେ ପିଟିଥିଲେ, କେଉଁଭଳି ଭାବେ ବୌଦ୍ଧରେ ଯାଇକି ଆମର କର୍ମୀଙ୍କ ଉପରେ ସେ ଅତ୍ୟାଚାର କରିଥିଲେ, ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ ତାହା ମିଡ଼ିଆ ମଧ୍ୟ କାଲିଠୁ ସେ ସବୁ ଟ୍ରାକ୍ ରେକର୍ଡ ତାଙ୍କର ଦେଖାଉଛି। ପ୍ରଶ୍ନ ହେଉଛି, ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡ଼ିରୁ? ଏ ପ୍ରଶ୍ନ ଆଜି ଆମେ